ହାଇ, ନମସ୍କାର, ମୁଁ ମୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ଗାଁ ଷ୍ଟାଇଲରେ ବିରି ଚାଉଳର କାକରା ପିଠା କେମିତି ପ୍ରସ୍ତୁତ କରନ୍ତି, ତାର ରେସିପି ନେଇକି ଆସିଛି। ଏ ପିଠା ବନେଇବା ଯେତିକ ସହଜ, ତାଠୁ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ବାହାରୁ ଖାଇଲେ ଏକଦମ କ୍ରଞ୍ଚି ଲାଗିଥାଏ, ଭିତରୁ ପୁରା ସଫ୍ଟ। ଆପଣ ଏଇ ପିଠାକୁ ବହୁତ ଇଜିଲି ଘରେ ପ୍ରସ୍ତୁତ କରିପାରିବେ। ଆପଣ ଏଇ ରେସିପିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପାଇଁ ପ୍ରଥମେ ଏଠି ବିରି ଆଉ ଚାଉଳକୁ ଦରକାର। ତାକୁ ଏଠି ମୁଁ ମେଜରମେଣ୍ଟ କରିକି ନେଇଛି। 1.5 କପ୍ ବିରି ନେଲି, 2 କପ୍ ଚାଉଳକୁ ନେଲି। ବର୍ତ୍ତମାନ ଏବେ ଏଥିରେ ପାଣିକୁ ଆଡ଼୍ କରିକି ଧୋଇକି ପୁରା ଭଲ ଭାବରେ ସଫା କରିକି ଆମେ ଏଠି ଆକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଏମିତି ଭିଜେଇକି ରଖିନେବା। ହାତରେ ଭଲ ଭାବରେ ତାକୁ ମନ୍ଥିକି ଆପଣ ଏଠି ଧୋଇ ନେବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଧୋଇକି ସଫା କରି ନେଇଛି। ଏବେ ଏଥିରେ ଅଳ୍ପ ପାଣି କିଛି ଆଡ଼୍ କରିକି ଆକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିନେବା। 6 ଘଣ୍ଟା ହେଇଯାଇଛି। ଦେଖନ୍ତୁ, ବିରି ଚାଉଳ ଆମର ଏଠି ପୁରା ଭଲ ଭାବରେ ବତୁରି ହେଇଯାଇଛି। ଏବେ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏଥିରେ ସବୁଗୁଡ଼ାକ ବିରି ଚାଉଳକୁ ଦେଇକି ଭଲସେ ଗ୍ରାଇଣ୍ଡ କରିନେବା। ଅଳ୍ପ ଟିକେ ପାଣି ଆଡ଼୍ କରିବେ। ମୁଁ ଏଥିରେ 2 ଟେବଲ୍ ସ୍ପୁନ୍ ପାଣିକୁ ଆଡ଼୍ କରିକି ଭଲ ଭାବରେ ୟାକୁ ଗ୍ରାଇଣ୍ଡ କରି ନେଉଛି। ଅଧିକା ପାଣି ବିଲକୁଲ ଆଡ଼୍ କରିବେନି, ପତଲା ହେଇଯିବ। ଆମେ ଆକୁ ଟିକେ ମୋଟା ହିଁ ବାଟିବା, ତ ସେଥିପାଇଁ ଆପଣ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିବେ। ଦେଖନ୍ତୁ, ଆର କନସିଷ୍ଟେନ୍ସି କେତିକ ରଖିଛି। ବିଲକୁଲ ଖସିଲେ ବି ଖସୁନି। ତ ସେମିତି ଆର କନସିଷ୍ଟେନ୍ସିକୁ ରଖିବେ, ଯେମିତି ଆପଣ ବଲ୍ସ ବନେଇ ପାରିବେ। ଟିକେ ମୋଟା ହିଁ ରଖିବେ। ଅଳ୍ପ କିଛି ପାଣି ଦେଇକି ହିଁ ୟାକୁ ଗ୍ରାଇଣ୍ଡ କରିବେ। ଏଠି ସବୁଗୁଡ଼ାକ ବିରି ଚାଉଳକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ବର୍ତ୍ତମାନ ଆମେ ୟାକୁ ଏବେ ଭଲ ଭାବରେ ମିଶାଇ ନେବା। ଚାରିଆଡ଼େ ପୁରା ଭଲ ଭାବରେ ଆକୁ ଫେଣ୍ଟି ନେବେ। ହାତ ହଉ ବା ସ୍ପୁନ୍ ସାହାଯ୍ୟରେ ଆକୁ ଫେଣ୍ଟିକି 2ରୁ 3 ଘଣ୍ଟା ଆକୁ ଏମିତି କଭର୍ କରିକି ରଖିନେବେ। ଏଠି ଆମର 2 ଘଣ୍ଟା ହେଇଯାଇଛି। ବର୍ତ୍ତମାନ ମୁଁ ଅଳ୍ପ କିଛି ବାହାର କରି ନେଇଛି ଗୋଟେ ବାଉଲକୁ। ଏବେ ଏଥିରେ ସବୁ ଆଡ଼୍ କରିବା। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ବେକିଂ ସୋଡ଼ା। ବେକିଂ ସୋଡ଼ା ଦେବା ଦ୍ୱାରା ବିରିକୁ ସେ ବହୁତ ବଢ଼ିଆ ଫ୍ଲଫି ବନେଇଥାଏ, ସେଥିପାଇଁ ଏଥିରେ ଆଡ଼୍ କରିଛି। ଆକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଥିରେ ମିଠା ପାଇଁ ଆମେ ଆଡ଼୍ କରିବା ହାଫ୍ କପ୍ ଗୁଡ଼, ତା ସହିତ ହାଫ୍ କପ୍ ଚିନି। ଆପଣ ଯେତିକ ମିଠା ଖାଉଛନ୍ତି, ତା ଅନୁସାରେ ଆପଣ ଏଠି ଗୁଡ଼ ଆଉ ଚିନିକୁ ଦେଇଦେବେ। ଗୁଡ଼ ଦେବା ଦ୍ୱାରା ବହୁତ ଭଲ ଗୋଟେ କଲର୍ ଆସିଥାଏ। ଆଉ ଆପଣ ଯଦି ଗୁଡ଼ ବେଶୀ ଆଡ଼୍ କରିବେ, ତାହେଲେ ବି ସେ ଡାର୍କ କରିଦେବ। ସେଥିପାଇଁ ମୁଁ ଏଠି ଗୁଡ଼ ଆଉ ଚିନି ଦେଇଛି। ଆପଣ ଖାଲି ଚିନିରେ ବି ପ୍ରସ୍ତୁତ କରିପାରିବେ। ଏଠି ସବୁଗୁଡ଼ାକୁ ଭଲ ଭାବରେ ମିଶାଇକି ବର୍ତ୍ତମାନ କଭର୍ କରିକି 15 ମିନିଟ୍ ପାଇଁ ଛାଡ଼ି ନେବା। ଏଠି ମୁଁ ତେଲ ଅଲରେଡ଼ି ଗରମ କରିନେଇଥିଲି ଆଉ ତାକୁ ରଖିବାର ବି 15 ମିନିଟ୍ ହେଇଯାଇଛି। ଦେନ୍ ଏବେ ଏଥିରେ ସବୁଗୁଡ଼ାକୁ ବ୍ୟାଟରକୁ ଦେଇ ନେଉଛି। ଏମିତି ହାତ ସାହାଯ୍ୟରେ ବଲ୍ସ ବନେଇକି ଆକୁ ଏଠି ଦେଇକି ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକ ବହୁତ ଭଲ କଲର୍ ଆସିଯାଇଛି। ବର୍ତ୍ତମାନ ଆକୁ ଆମେ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଏମିତି ସେମ୍ ପ୍ରୋସେସ୍ରେ ଆଉ ବାକି ସବୁତକ ପିଠାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ସେଇ ସେମ୍ ପ୍ରୋସେସ୍ରେ ଏମିତି ବିରି ଚାଉଳ କାକରା ପିଠାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେଲି। ତ ଚାଲନ୍ତୁ, ଏବେ ଆକୁ ଆମେ ସର୍ଭ କରିବା ପ୍ରୋସେସ୍କୁ ଯିବା। ଆପଣମାନେ ଦେଖିଲେ ବିରି ଚାଉଳରେ କାକରା ପିଠା ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଏଇ ପିଠାକୁ ଘରେ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ସହ ଦେଖାହେବ ପୁଣି ଥରେ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all.